ମୁଁ କହିବି ଯେ ବଢ଼ିଆ କନସେପ୍ଟଟା। ଫିଲ୍ମ ନାଁ ହେଉଛି ଫେରିଲେ ମୁଁ ତୁମର। ଆଉ ନାଁଟି କ'ଣ ପାଇଁ ଦିଆହେଇଛି ସେଇଟା କେବଳ ଆପଣମାନେ ମୁଭିଟା ଯେତେବେଳେ ରିଲିଜ୍ ହେବ ଦେଖିଲେ ଜାଣିପାରିବେ, because ଷ୍ଟୋରିକୁ ବେସ୍ କରିକି ନାଁଟି ଦିଆହେଇଛି ଫେରିଲେ ମୁଁ ତୁମର। ଆଉ ସେଇଟା କ'ଣ ପାଇଁ କୁହାହେଉଛି ଫେରିଲେ ମୁଁ ତୁମର, କିଏ କାହାକୁ କହୁଛି, ସେଇଟା ହିଁ ଆମର ମାନେ ମେନ୍ ମୋଟୋ। ଆଉ କହିବି ଗୀତ ଫାର୍ଷ୍ଟ ଟାଇମ୍ ପାଇଁ ବିଷ୍ଣୁମୋହନ କବି କରିଛନ୍ତି। ସୋ ସେଇଟା ବି ଗୋଟେ ଆମ ପାଇଁ ଭଲ ହେବ, ଯେହେତୁ ବିଷ୍ଣୁମୋହନ କବି ଜଣେ ସିଙ୍ଗର ହିସାବରେ ଏଷ୍ଟାବ୍ଲିଶ ଥିଲେ, but first time music director ହିସାବରେ ଆମେ ବବି ଭାଇ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଯେହେତୁ ବବି ମିଶ୍ର ବ୍ୟାନରରେ ହେଉଛି। ସୋ ଫର୍ the best କି ବଢ଼ିଆ ହେବ। ଆଉ ମୋ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ତୃପ୍ତି କରୁଛନ୍ତି ମୋ ଏଗେନଷ୍ଟରେ। ଭଲ ଆର୍ଟିଷ୍ଟ ସେ, ଆଗରୁ ମାନେ ଭଲ ଆକ୍ଟିଂ ସେ କରନ୍ତି ମୁଁ ଜାଣିଛି। ସୋ ବହୁତ ଭଲ ଲାଗିବ କାମ କରିକି। ହଁ, ଆଫ୍ଟର ଏ ଲଙ୍ଗ୍ ଟାଇମ୍ ମୁଁ ସୁଧାକର ବସନ୍ତଙ୍କ ସହିତ କରିବା ପାଇଁ ଯାଉଛି। ସୁଧାକର ସାର୍ଙ୍କ ମୋର ଆଗରୁ ମଝିରେ 3ଟା ଫିଲ୍ମ କଣ୍ଟିନ୍ୟୁ କରିଥିଲୁ, ବଟ୍ ଏଇଟା ତା ବହୁତ ଦିନ ପରେ ଆମେ ମିଶିକି ପୁଣି କରୁଛୁ। ସୋ ବହୁତ ଏକ୍ସାଇଟେଡ଼ ଅଛି ଆଉ ଫିଲ୍ମଟି ବହୁତ ଭଲ ହେବ ବୋଲି ମୋର ଆଶା।
ନମସ୍କାର, ମୁଁ ତୃପ୍ତି। ଆଜି ଆମ ମୁଭିର ଶୁଭ ମହୁରତ୍ ହେଉଛି ଫେରିଲେ ମୁଁ ତୁମର। ଏଇଟା ମୋର ଫାଷ୍ଟ ମୁଭି ଆଉ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼୍ ଅଛି। ଆଣ୍ଡ ଆଜି ମହୁରତ ହେଇସାରିଲାଣି। ଏବେ ଫିଲହାଲ ମୁଁ ଟ୍ରାଏ କରୁଛି କେମିତି ମୁଁ ମୋର ବେଷ୍ଟ ଦେବି ମୁଭିରେ। ସ୍ପେଶାଲି thank you ଜଣେଇବି ଆମ ମୁଭିର ପ୍ରଡ୍ୟୁସର ବବି ଭାଇ ଆଉ ଟୁନା ସାର୍ଙ୍କୁ। ଆମର ଡାଇରେକ୍ଟର ଅଛନ୍ତି ସୁଧାକର ସାର୍, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବିଷ୍ଣୁମୋହନ ସାର୍ ଆଣ୍ଡ ହିରୋ ସମ୍ବିତ ଭାଇ ଅଛନ୍ତି। ମୁଁ ତ ବହୁତ ଖୁସି ଅଛି ଆଉ ଷ୍ଟୋରିଟା ବହୁତ ହି ଭଲ ଷ୍ଟୋରି। ଆପଣମାନେ ଟାଇଟେଲରୁ ହିଁ ଜାଣିପାରୁଥିବେ କିଏ ଫେରୁଛି କାହା ପାଖକୁ। ବହୁତ ସାରା ସସ୍ପେନ୍ସ ଅଛି ଆଣ୍ଡ ରୋମାନ୍ସ ଅଛି, ଲଭ୍ ଷ୍ଟୋରି ଅଛି, ସ୍ୟାଡ୍ ମୁମେଣ୍ଟ ଅଛି। ଫୁଲ୍ ପ୍ୟାକେଜ୍ ନେଇକି ଆମେ ଆସିବୁ ଆପଣମାନଙ୍କ ପାଖକୁ ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ବି କରିବୁ। ଆଉ ଏତିକି ଆଶା କରୁଛି ଆମ ଦର୍ଶକମାନେ ଆମକୁ ବହୁତ ଭଲ ପାଇବା ଦେବେ ଆଉ ଆମ ମୁଭିକୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରିବେ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ବହୁତ ଖୁସି ଖବର, ଆମର ଫେରିଲା ମୁଁ ତୁମର ଫିଲ୍ମର ଆଜି ଶୁଭ ମୁହୂର୍ତ୍ତ। 2 ସାଲ ବର୍ଷ ପୂର୍ବରୁ କରୋନା ପାଇଁ ପ୍ୟାଣ୍ଡେମିକ୍ ଥିଲା, ସମସ୍ତ କାମ ନଥିଲା, ବହୁତ କ୍ରିଟିକାଲ ପୋଜିସନ୍ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିକୁ। ବର୍ତ୍ତମାନ ଏମିତି ଛୋଟ ଛୋଟ ଫିଲ୍ମ ଆରମ୍ଭ ହେଉଛି, ସେଥିପାଇଁ ଟେକ୍ନିସିଆନ୍ସ ପାଇଁ ବହୁତ ବହୁତ ଖୁସି ଖବର। और ଫିଲ୍ମ ପରେ ଫିଲ୍ମ ମୁଁ ବି ଡାଇରେକ୍ସନ୍ କରୁଛି, ସେଥିପାଇଁ ମୁଁ ବି ବହୁତ ଖୁସି। ଏ ଗୋଟେ ପିଓର ଲଭ୍ ଷ୍ଟୋରି ଏ ସିନେମା। ବବି ଆଣ୍ଡ ସମ୍ବିତ ଦୋ ଲିଡ୍ ରୋଲ୍ କରୁଛନ୍ତି और ନୂଆ ହିରୋଇନ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ମ୍ୟୁଜିକ୍ ବାଇ ବିଷ୍ଣୁ ମୋହନ କବି, BMK। ୱଣ୍ଡରଫୁଲ୍ ସବଜେକ୍ଟ, ପୁରା love story and musical film. ତ ନିଶ୍ଚିତ ଭାବରେ କେତେ ଫିଲ୍ମ ମୋ ସିନେମା ଆପଣମାନେ ଲାଇକ୍ କରୁଛି, ସେମିତି ଏ ସିନେମାକୁ ବି ଆପଣ ଲାଇକ୍ କରନ୍ତୁ, ଆଶୀର୍ବାଦ କରନ୍ତୁ। Need your blessings. ଜୟ ଜଗନ୍ନାଥ।
ମୁଁ କହିବି, ପ୍ରଥମ ସିନେମା କରିଥିଲି, ଫ୍ଲପ୍ ସିନେମା, ବହୁତ କଷ୍ଟରେ କରିଥିଲି, ରେଡ଼ି ହେଇଗଲାଣି, ଏବେ ରିଲିଜ୍ କରିବା ପାଇଁ ଯିବି। ଏବଂ ତା ପୂର୍ବରୁ ମୁଁ ଆଉ ଗୋଟେ ସିନେମା ଆରମ୍ଭ କଲି, ଫେରିଲେ ମୁଁ ତୁମର, ମୋର ସେକେଣ୍ଡ ଅବଦାନ ମୋ ବବି ମିଶ୍ର ଫିଲ୍ମସର। ଏବଂ ମୁଁ ଆଶା କରୁଛି ଲୋକମାନେ ଯେଉଁ ଭଲ ପାଇବା ମୋତେ ଦେଇଥିଲେ, ସେ ଭଲ ପାଇବା ନିଶ୍ଚିତ ସିନେମା ମାଧ୍ୟମରେ ମୋ ବ୍ୟାନରକୁ ମଧ୍ୟ ଦେବେ। ଏବଂ ସୁନ୍ଦର କାହାଣୀକୁ ମୁଁ ସବୁବେଳେ କାହାଣୀ ଉପରେ ଫୋକସ୍ କରେ, ମୁଁ କାହାଣୀକି ହିରୋ କରେ ମୋ ସିନେମାର। ଫ୍ଲପ୍ ସିନେମାରେ ସେଇଭଳିଆ ଗୋଟେ ନ୍ୟାଚୁରାଲ୍ ଷ୍ଟୋରିକି ନେଇକି ମୁଁ ତିଆରି କରିଥିଲି ଏବଂ ଇଏ ସିନେମାକୁ ବି ମୁଁ ଯେଉଁ ଷ୍ଟୋରିଟି କାହାଣୀଟି କରିଛି, ବହୁତ ଭଲ ଭାବରେ କାହାଣୀଟି କରିଛି, ଲୋକମାନଙ୍କୁ ନିଶ୍ଚିତ ଭଲ ପାଇବ।
ଏଥିରେ ଷ୍ଟୋରି କ'ଣ ଅଛି, ମାନେ କମେଡି ନା ରୋମାନ୍ସ ନା କ'ଣ ଫ୍ୟାମିଲି ଟାଇପ୍ର?
ଏଇଟା ଗୋଟେ ଟିପିକାଲ ଗୋଟେ ସେଣ୍ଟିମେଣ୍ଟ ଲଭ୍ ଷ୍ଟୋରିଟେ, ଭଲ ଲାଗିବ ଲୋକଙ୍କୁ।
ଆଜ୍ଞା। ଆପଣଙ୍କ ସୁଟିଂ କେଉଁଠି କେଉଁଠି ହେବ ଏଇଟା?
ମୁଁ ଏଇଟା ସୁଟିଂ ବାହାରେ କରୁଛି, ଭୁବନେଶ୍ୱର, କଟକ ବାହାରେ, ଢେଙ୍କାନାଳ, ଭୁବନ, ତାପରେ କାମାକ୍ଷା, କେଉଁଝର ଏପଟରେ ବୁଲି କରିବି। ଆଉ ଗୀତ ଦିଓଟି ମୁଁ ବାହାରେ କରିବି ବୋଲି ଚିନ୍ତା କରୁଛି ଓଡ଼ିଶା ବାହାରେ।
ଫେରିଲେ ତୁମର, ବଟ୍ ଫେରିଲେ ତୁ ମୋର ଏମିତି ନୁହଁ, ଫେରିଲେ ତୁମର। ଏ ଗୋଟେ ପ୍ରେମ ସମ୍ବନ୍ଧିତ କାହାଣୀ ଜଣାପଡ଼ୁଛି। ବଟ୍ ୟା ଦେହରେ ଏମିତି ଯେଉଁ ରେଗୁଲାର ଯେଉଁ ପାଟର୍ନ ଥାଏ ଯେ I love, love ମି, ପ୍ରେମକୁ ନେଇକରି ପ୍ରେମ କରିବ ମୋତେ, ଏସବୁ ଯାହା ଯାହା ଥାଏ ଲଭ୍ ଆଉ ପ୍ରେମ ଶବ୍ଦକୁ ନେଇକି ଇଏ ସିନେମା ଦେଖନ୍ତୁ ଗୋଟେ ଅଲଗା ଧରଣର ଲାଗୁଛି ଯେ ଫେରିଲେ ତୁମର। ତ ଏଇ ଯେଉଁ ଲାଇନ୍ସରୁ ସିନେମାର କାହାଣୀ ଆପଣ ବୁଝିପାରୁଥିବେ, ସେମିତି ଗୋଟେ ବହୁତ ସୁନ୍ଦର କାହାଣୀ। ତ ଏଇ କାହାଣୀ ଓଡ଼ିଶାରେ ଆଗରୁ ଏମିତି କାହାଣୀ ହେଇନି, ଗୋଟେ ନୂଆ କାହାଣୀ। ଏବଂ ମୋର ଚରିତ୍ର ଯେଉଁ ଏ ତ ବହୁତ ଭଲ, କାରଣ ମୁଁ ଯେତେବେଳେ ଶୁଣିଲି ନିର୍ଦ୍ଦେଶକଙ୍କ ଠାରୁ ମୁଁ ବହୁତ ଖୁସି ହେଇଗଲି। ଏବଂ ସବୁବେଳେ ଚ୍ୟାଲେଞ୍ଜିଂ ରୋଲ୍ କରିବାକୁ ମୋତେ ଖୁସି ଲାଗେ।
ତ ନିଶ୍ଚିତ ଭାବରେ ଏ ରୋଲ୍ଟି ମୁଁ ନିଶ୍ଚିତ ଭାବରେ ସାଧା ଓଡ଼ିଆରେ କହିଲେ ଫୁଟେଇବାକୁ ଚେଷ୍ଟା କରିବି। ତ ସବୁ ଦର୍ଶକଙ୍କର ଯେଉଁ ଭରସା ହରି ଭାଇ ପ୍ରତି ରହିଛି, ଏ ସିନେମାରେ ଆପଣମାନେ ନିଶ୍ଚିତ ଭାବରେ ତାର ରିଟର୍ଣ୍ଣ ପାଇବେ। ଏବଂ କମେଡ଼ି ସହିତ ଏଥିରେ ଗୋଟେ ସିରିୟସ୍ ନୋଟ୍ର ମୋ କ୍ୟାରେକ୍ଟର ଅଛି ଗ୍ରାଫ୍। ତେଣୁ ନିଶ୍ଚିତ ଭାବରେ ମୁଁ 100% ଜଷ୍ଟିସ୍ ଦେବି କ୍ୟାରେକ୍ଟରକୁ ଏବଂ ସିନେମା ଯେଉଁ ଭଲ ବୋଲି ମୁଁ କହୁଛି ଏବଂ ମୋ ଅଭିନୟ ମୁଁ ତାକୁ ଭଲ କରିବାକୁ ଚେଷ୍ଟା କରିବି, ଯେମିତି ସିନେମା ଚାରଚାନ୍ଦ ଲାଗିଯିବ। Thank you. ଫେରିଲେ ଦର୍ଶକଙ୍କର ଆମେ, ମିଡ଼ିଆ ଭାଇଙ୍କର ଆମେ ତମର ସବୁ।
ମୋ ନାଁ ପ୍ରଶାନ୍ତ ଦ୍ୱିବେଦୀ। ଆମର ଯେଉଁ ଫିଲ୍ମଟି ହେଉଛି ବବି ମିଶ୍ର ବ୍ୟାନରରେ, ଏଇଟା ସେକେଣ୍ଡ ଅବଦାନ। ଫାଷ୍ଟ ଗୋଟେ ଆମର ଫ୍ଲପ୍ ସିନେମା ହେଇଯାଇଛି, ଏଇଟା ଦ୍ୱିତୀୟ ଅବଦାନ। ତୃତୀୟ ଅବଦାନ ଗୋଟେ ଚଙ୍ଗୁମୁଣ୍ଡ ଫେରିଲେ ମୁଁ ତୁମର। ଏଇଟା ଗୋଟେ ଅଲଗା ନୂଆ ଟାଇପ୍ର କାହାଣୀ, ପୁରା ମୌଳିକ କାହାଣୀ। ଏହାର ଡିରେକ୍ଟର ସୁଧାକର ବସନ୍ତ ଅଛନ୍ତି, ଆଉ ଲିଡ଼୍ରେ ବବି ମିଶ୍ର, ସମ୍ବିତ ଆଉ ତୃପ୍ତି ହିରୋଇନ୍ ଅଛନ୍ତି, ଯିଏକି ମହାଦେବୀ ସିରିଏଲ୍ ଆଗରୁ କରୁଥିଲେ। ତ ସିନେମାଟି ଆମର 10 ତାରିଖରୁ ଆରମ୍ଭ ହେଉଛି ସୁଟିଂ, ଗୀତ ଗୁଡ଼ିକ ବାହାର ହେବ। ମୁଁ ସେଥିରେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର୍ ଅଛି। ଯାହା ହଉ, ସିନେମାଟି ପାଇଁ ଆମର ଶଶୀ ନନା ଯିଏ, ତାଙ୍କର ଅବଦାନ ସବୁବେଳେ ଅଛି ଇଣ୍ଡଷ୍ଟ୍ରିଜ୍ ପାଇଁ। ବବି ଭାଇଙ୍କର ସେ ବଡ଼ ଭାଇ ହେବେ, ସେ ବହୁତ ତାଙ୍କ ସାହାଯ୍ୟ ସହାନୁଭୂତିରେ ଆମେ ଗୋଟେ ପରେ ଗୋଟେ ଆଗେଇ ଚାଲିଛୁ। ତେଣୁ ଆମ ନେକ୍ସଟ ମୁଭି ପୁଣି ଚଙ୍ଗୁମଙ୍ଗୁ ହେଉଛି। ଆଜି ଏ ମନ୍ଦିରରେ ମାଆଙ୍କର, ଯେଉଁ ମାଆଙ୍କ ମନ୍ଦିରକୁ ବବି ଭାଇ ସବୁବେଳେ ଆସନ୍ତି, ତାଙ୍କରି ପାଖରେ ଆଜି ଆମେ ସବୁ ମହୁରତ୍ କଲୁ ଏବଂ ଚାହୁଁଛୁ ଦର୍ଶକ, ଓଡ଼ିଆ ଦର୍ଶକ, ଯେହେତୁ କରୋନା ଟାଇମ୍ରେ ସବୁ କମି କମି ଯାଇଥିଲା, ଏବେ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯାଉଛି ଏବଂ ବହୁତ ଗୁଡ଼ିଏ ସିନେମା ବି ହେଉଛି। ପ୍ରତି ମାସରେ 10-15ଟା ଲେଖା ଓଡ଼ିଆ ମୁଭି ଆସୁଛି। ଯଦି ଏଇ ପରମ୍ପରା ଲାଗିଯାଏ, ତ ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ ପୁଣି ଆଗକୁ ବହୁତ ଉଠିବ।
ଶଶି କୁମାର ସାହୁ। ଆଜି ଯେଉଁ ନୂଆ ସିନେମାଟି ହେଇଛି, ଶୁଭ ମୁହୂର୍ତ୍ତ ହେଇଛି ବବି ମିଶ୍ରଙ୍କ ଦ୍ୱାରା, ଏଇଟା ତାଙ୍କର ପ୍ରଥମ ପିକ୍ଚର। ସେ ଜଣେ ବହୁତ ପୁରୁଣା ଆର୍ଟିଷ୍ଟ, କମ୍ ସେ କମ୍ 1800 ଆଲବମ୍ରେ ସେ ଆକ୍ଟିଂ କରିଛନ୍ତି। 60ରୁ 65 ପିକ୍ଚର ବିଭିନ୍ନ କ୍ୟାରେକ୍ଟର କରିଛନ୍ତି। କେତେବେଳେ କମେଡ଼ି କରିଛନ୍ତି, କେତେବେଳେ ସେ ଭିଲିଆନ୍ ବି କରିଛନ୍ତି, ହିରୋ ବି କରିଛନ୍ତି। ତେଣୁ ନିଶ୍ଚିତ ଆଶା ରଖିବୁ ଏଥର ଲିଡ୍ ଆର୍ଟିଷ୍ଟ ଅଛନ୍ତି, ସମ୍ବିତ ଅଛନ୍ତି ଏବଂ ନୂଆ ଯେଉଁ ଝିଅଟି ତୃପ୍ତି ଅଛି, ତାର ମଧ୍ୟ ଭଲ ନାଁ ଅଛି ସିରିଏଲରେ, ଆମର ଟିଭି ସିରିଏଲରେ, ଏବଂ ଭଲ ପ୍ରଡ୍ୟୁସର ବି ଅଛନ୍ତି। ପ୍ରଡ୍ୟୁସର ତ ବବି ମିଶ୍ର ନିଜେ, ଭଲ ଡାଇରେକ୍ଟର ବି ଅଛନ୍ତି, ଯେ ଆମର ଡାଇରେକ୍ଟର ନାଁ ତ ମୁଁ ଜାଣିନି ଭଲ ଭାବରେ, କିନ୍ତୁ ମୁଁ ତାଙ୍କୁ ବାଇ ଫେସ୍ ଜାଣିଛି, ଭଲ ଡାଇରେକ୍ଟର। ତେଣୁ ଆଶା କରୁଛି ଏ ଫିଲ୍ମଟି ନିଶ୍ଚିତ ହିଟ୍ ହେବ।